କୁଆଡେ ଗଲା ବେ?
ବୁଝିଲା?
ହଁ।
ଦାଦା, କଣ ହେଲା କି?
ର ର, ଚୁପ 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 ଚୁପ, ର ର ର ର। ଦେଖିଲୁ ଦେଖିଲୁ, ଗୋଟେ ଗାଡି ବାଲା ଗଲା କି?
ନାଇଁ ତ, ଆସିନା।
କେହି ନାହିଁ ତ ଆଡେ।
ଦେଖ ଦେଖ, ଭଲକି ଦେଖ, ଆଉ ଦବ, ଆଉ ଦବ।
କେହି ନାହାନ୍ତି ତ।
ନାହାନ୍ତି କେହି?
ନାଇଁ ତ, କେହି ନାହାନ୍ତି।
ତୁ କଣା ନା ମୁଁ କଣା ବେ? ମୁଁ ବା ଦେଖିକି ତାକୁ ଧୌଡ଼ିକି ଆଇଲି, ତୁ ଆଁ?
ନାଇଁ ନାଇଁ, କେହି ନାହିଁ। ତମେ କହୁନା କଣ ହେଇଛି?
କଣ ହେଇଛି ସେ ଆଗ ଯାଇସାରୁ, ମୁଁ ତାପରେ ଦେଖିବି କହିବି।
ଓହୋ, ହଉ ହଉ ହଉ, ଯୋଉ ତେଲ ଇଏ।
ମତେ ଗୋଟେ କୁରକୁରି ଦିଅ।
ଏଇ, ତୁ ନେଇକି ଯା, ମୁଁ ଡାଲି ନେଇକି ଯାଉଛି, ଚାଲ।
ଜଲ୍ଦି ଆସ।
ଯାଉ ଯାଉ, ଚାଲ ତେଲ।
ଭାଇ, ଶୁଣିବେ।
କଣ ହେଲା?
ଏ ଯୋଉ ବାବା ସ୍ୱାଇଁ ଘରଟା କୋଉଠି କହିଲେ?
ବାବା ସ୍ୱାଇଁ ଘର ଏ ଯୋଉ କଳହର ଛକ ନାଇଁ?
ହଁ।
ସେ କଳହର ଛକ ପାଖରୁ ଡାହାଣ ହାତି ପଳେଇବେ, ବାବା ସ୍ୱାଇଁ ଘର। କାଇଁ ଖୋଜୁଥିଲ?
ଆରେ ଭାଇ, ଗୋଟେ ଆଣିଛନ୍ତି ଫୋନ ଆଇଫୋନ 15। ତା ପଇସା କିସ୍ତି ପଇଲାଣି ଆସିକି, କିସ୍ତି ଦେଇନାହାନ୍ତି, ଧରା ଛୁଆଁ ଦଉନାହାନ୍ତି।
ଡିପି ଦେଇକି ଆଣିଥିଲେ ନା?
ହଁ, ଡିପି ଦେଇଛନ୍ତି।
କେତେ?
3000 ଟଙ୍କା ମତେ ଦେଇଛନ୍ତି।
3000 ଟଙ୍କାରେ ଡିପି?
ହଁ।
ଆଇଫୋନ ନେଇ ଯାଇଛନ୍ତି?
ଆଇଫୋନ ନେଇଛନ୍ତି ବା।
ଓହୋ, ଡିପି ଟା ତାହେଲେ 3000 ପାଇଛ, ସେଇଟା ତ ବଡ କଥା। ଯୋଉ କିସ୍ତି କେଇ ମାସ ହେଲା ଦେଇନାହାନ୍ତି?
କିସ୍ତି ବା ଦେଇନାହାନ୍ତି, ଫାଷ୍ଟ କିସ୍ତି ଦେଇନାହାନ୍ତି, ଚେକ୍ ବାଉନ୍ସ।
ଇଏ ନାଇଁ ନାଇଁ ଭାଇ, ସିଏ ନା ତାଙ୍କ ଗାଁ ସେପଟରେ ଯା ସେ
କହିଲେ ବୋଲି ବା ଜାଙ୍ଗରା ଗାଁଟା କହିଲେ ବୋଲି ମୁଁ ଆଇଲି।
ଜାଙ୍ଗରା ବାବୁ?
ହଁ ଭାଇ, 4 ଦିନ ହେଲା ବୁଲୁଛି ବର୍ଷାରେ, ପ୍ୟାଣ୍ଟ ସାର୍ଟ ଓହ୍ଲେଇ ହାଫ ପ୍ୟାଣ୍ଟ ପିନ୍ଧି ବୁଲୁଛି।
ଦୋକାନ ତମ ମାଲିକ ବି ଗୁଡୁଥବ।
ହଁ ବା, ମାଲିକ ଦୁନିଆ ଗାଳି ଦଉଛନ୍ତି ଆମକୁ, କଣ କରିବୁ ଆଉ? ଆମ ଧନ୍ଦା ସେଇ, ଆମେ ତ ବୁଲିବୁ ଆଉ।
ଜାଙ୍ଗରା ତ ବାବାଜୀ ପ୍ରଧାନ, ବାବାଜୀ ବେହେରା, ବାବା ସ୍ୱାଇଁ ତ କେହି ନାହାନ୍ତି।
ଆଉ କହିଲେ ଏଇ ଗାଁ ବୋଲି ଜାଙ୍ଗରା ବାଟେ।
ତମେ ଯା, ସେ ଆଗ ଛକରେ ପଚାରିବ, ସେଇଠି କହିଦେବେ, ଯା।
ହଉ, ଦେଖିବା ଆଉ।
ଯା, ତମେ ଗୋଟା ଡିପି ଏତେ ଟଙ୍କାର ମୋବାଇଲ ଦଉଛ, ଜିରୋ ଡିପି ତ କରିଦଉଛନ୍ତି କିଏ କିଏ, ତମେ 3000।
କଣ କରିବା, ଏମିତିଆ ଲୋକ ସିଏ।
ଯା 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 ଯା, ଦେଖ ସିଆଡେ ଯାଅ ଦେଖ। ଦାଦା।
ହଁ।
ତମକୁ କଣ କହିବି, ତମେ କୋଉ ଦୋକାନରୁ ଆଣିଥିଲ ଫୋନ?
ଆବେ ତୁ କହନା ସେ କଥା, ସେ ଗଲାଣି ନା ଅଛି ସେଠି?
ସିଏ ପଳେଇଲା, ମୁଁ ତାକୁ ମିଛରେ କହିଦେଲି କଳହର ପାଖକୁ, ସିଏ ପଳେଇଲା। ତମେ କୋଉ ଦୋକାନରୁ ମୋବାଇଲ ଆଣିଥିଲ?
ତୁ କହନା ବାପା, ମୁଁ ବା ଆଣିଥିଲି ସେ ଇଲେକ୍ଟ୍ରୋ ବଜାରରୁ ଆଣିଥିଲି ମୋବାଇଲ ଟା।
ଇଲେକ୍ଟ୍ରୋ ବଜାର ଆମ ନନାଙ୍କ ଠାରୁ?
ହଁ।
ଆଉ ତମେ କହୁନ, ଚାଲୁନ, ମୁଁ ନନାଙ୍କୁ କହିଦେବି, କିଛି ଡିସକାଉଣ୍ଟ କରିଦେବେ। ମୋର ତାଙ୍କର ଭାରି ଭଲ ସମ୍ପର୍କ, ସେଇଠି ପଇସା ପତ୍ର ଦେବେ। ତମେ ଗୋଟେ ମୋବାଇଲ ସକାଶେ ଲୋକ ଘର ଦୁଆର ମୁହଁକୁ ଆଉଛନ୍ତି।
ଆବେ ସେ କଥା ନୁହଁ, ସେ ହଉ ଦେଖ, ଛାଡ, କାଲି ଯିବା, ତାକୁ ଆଗ ନନା ସାଙ୍ଗେ ଯାଇ କଥାବାର୍ତ୍ତା କରିବୁ ଆଗ, ବୁଝିପାରୁ?
ତମେ ଯୋଉ ଇଏମଆଇ ରେ କାଇଁ ଆଣୁଥିଲ ଫୋନ? ତମର ଯେତିକି ଚୁନା ସେତିକି ପିଠା କରୁନ।
ଆବେ କଥାଟା ବୁଝୁନୁ ଆଗ, ତାପରେ କହିବୁ। ତ ଖାଲି ହାଉଁ ହାଉଁ କାଇଁ ହଉଛୁ? ସିଏ ବା ମତେ 3 ଦିନ ଖଣ୍ଡେ ତ ଖୁଡି ସେ ଯୋଉ ରିଲ୍ସ ଫିଲ୍ସ ଯୋଉ କରୁନି, ଆବେ ଘରେ ବା ରୋଷେଇ ବାସ କଲାନି, ଖାଇବାକୁ ପିଇବାକୁ ମତେ ଦେଲାନି। କହିଲା ମୋର ଆଇଫୋନ 15 ଦରକାର ଦରକାର ଦରକାର। ମୁଁ କଣ କରିବି ଆଉ? ମୁଁ ସେଇଠୁ ତୁରନ୍ତ ମୋ ପାଖରେ ଯେତିକି ପଇସା ଥିଲା ମୁଁ ଧଇଲି, ମୁଁ ଚାଲିଗଲି।
ଆଉ 3000 ଟଙ୍କା ଦେଇକି ଆଣିଛ, 60 70 ହଜାର, 70 ନା 72 ହଜାର ଟଙ୍କା କି କଣ ଅଧିକା ପଡୁଥିବ, ମୁଁ ତ ପୁରା ଜାଣିନି। ତମେ ଆଣ୍ଡ୍ରଏଡ ସେଟ୍ ନ ଆଣି ଆଇଫୋନ ନେଇ ଆଉଛ ପୁଣି କିସ୍ତିରେ। ଆରେ କି ଲଜ୍ଜାକର କଥା! ସେ ଗାଁ ଲୋକ ଜାଣିଲେ କଣ କହିବେ କହିଲ?
କଣ କହିବେ ଆଉ? ସେ ଗାଁ ଲୋକ କାହିଁ ଜାଣିବାକୁ ଯିବେ କି? ସିଏ ସିନା ମତେ ଦେଖିଲେ ସିନା ମୋ ଠାରୁ ପଇସା ନବ।
କାଲି ଚୈତାକୁ ମୁଁ କହିଦଉଛି, କେତେ ପଇସା ଆଉ ତାକୁ ଦେଇକି ମୁଁ ସେଠି ଯାଇକି ଫାଇନାଲ କରିଦବା। ମୁଁ ନନାଙ୍କୁ କହିଦେବି, ଗୋଟେ ଭଲ ସମ୍ପର୍କ, ସିଏ ଗୋଟେ ଜାଣିବେ। ହଁ, ଗୋଟେ କାମ, ତମର ଆଇଫୋନ ନେଇଯାଉଛ କିସ୍ତିରେ।
ଆଉ ଦେ ଦେ, ଚାଲେ ଚାଲେ ଯିବା। ଦେ ବିଦିଆଇ, ପାନ 10 ଟଙ୍କାରେ ଦେଲୁ।
ଜମା ଭାଇ, ଯେତିକି ଚୁନା ଅଛି ସେତିକି ପିଠା କର।
ଆବେ ମୁଁ ବା ଯାଇନଥାନ୍ତି, ମୁଁ ବା ଉପାସରେ ପଇଲି 3 ଦିନ କାଳ ଘରେ, ମୁଁ କଣ କରିବି ଆଉ?
ଆଣିବାକୁ କେହି ମନା କରୁନାହାନ୍ତି, ତା ମାନେ ନୁହେଁ ଯେ ତମେ ଆଣିକି ଏମିତି ଦବନି। ଏବେ ଜାଣିଛ ନା, ଆଇଫୋନ ଆଣିଛ, ସିଏ ସେଠୁ ଲକ୍ କରିଦବ, ତମ ମୋବାଇଲ ଏଠି ଖେଳନା ହେଇଯିବ। ସେଠୁ ଡାଲି ଡବାରେ ପୁରେଇକି ତାକୁ ଭାଜିକି ଖାଇବ।
କଣ ଲକ କରିଦେବେ?
ସିଏ ସେଠି ତାର ଯୋଉ ନମ୍ବର ଅଛି, ସିକ୍ରେଟ ନମ୍ବର କଣ ରଖିଛନ୍ତି ଆଇଫୋନ, ସିଏ ହଜିଗଲେ କି ଇଏ ହେଇଗଲେ ସିଏ ସେଇଠୁ ବନ୍ଦ କରିଦେବ, ତମର ଆଇଫୋନ ଏଠି ଖେଳନା ହେଇଯିବ। ଇଏ ଆଣ୍ଡ୍ରଏଡ ସେଟ୍ ନୁହେଁ ଯେ ତମେ କୋଉଠି ନେଇ ତାକୁ ଠିକ ଠାକ କରିଦବ। ଆଇଫୋନ କିଛି କରିପାରିବନି, ଜାଣିଛ କି ନାଇଁ?
ହଉ ହଉ, କାଲି ଯିବା, ଦେଇ ଦେଇ ଆସିବା ପଇସାଟା। ଆଉ ଟଙ୍କା 10,000 ଖଣ୍ଡେ ଧାର।
ହଁ, ମୁଁ କାଲି ଦେବି, କାଲି ତମେ ସେଇଟା ତାର ଫାଇନାଲ କର।
ନେଇକି ଯାଇଥିବ। ହଁ।
ଗୋଟେ କାମ ଏମିତି ସବୁ ଧାର ଉଧାରେ ଆଣିବ, ଦେଖିଲା ବେଳକୁ ସେ ଦୋକାନୀ ଆଉ କାହାକୁ ଜୀବନରେ ଦବ।
ଦିଅ ଦିଅ।
ହଉ।